ଏକ୍ଜାକ୍ଟଲି ସରକାର କ'ଣ କରିଛନ୍ତି? ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଗୋଟେ ଆଇନ। ଆରେ, ସମାନ ହେବ କେମିତି? ସମାନ କେମିତି ହେବ? ନିକିତି ତୌଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଉପରୁ କିଏ ପଳେଇଲା? ଯାହା ପାଇଁ ଆଇନ ନାହିଁ, ସେ ହାଲକାରେ ବୁଲିଲା। କିଏ? ପୁରୁଷଟି ହାଲକା ହେଇଗଲା। ନିକିତି ତୌଲ ସାନ ବଡ଼ ମାନେ ଝିଅକୁ ସବୁ ପ୍ରକାର ଅଧିକାର ଦିଆହେଇଗଲା। ଆପଣ ଦେଖନ୍ତୁ, ଘର ରେସନ କାର୍ଡ଼ ହେବ ମହିଳାଙ୍କ ନାଁରେ, ପୁରୁଷଙ୍କ ନାଁରେ କିଛି ଅସୁବିଧା ଅଛି? ଆରେ, ଯେଉଁ ଘରର ଯିଏ ମୁରବୀ ତାର ନାଁରେ ହଉ ନା। ଯଦି ଜଣେ ଘରେ ମନେକର ବାପା ଯାର ନାହିଁ, ତାଙ୍କ ମା ମୁରବୀ କି ତା ଜେଜେମା ଅଛି, ଜେଜେମା ନାଁରେ ହଉ ନା। ଲକ୍ଷ୍ମୀ ବସ୍ ସରକାର ତିଆରି କଲେ, ବସ୍ welcome, ପ୍ରତି ଗାଁକୁ ବସ୍ ଗଲା, ପଞ୍ଚାୟତକୁ ବସ୍ ଗଲା, ଅତି ସୁନ୍ଦର ପଦକ୍ଷେପ। କିନ୍ତୁ ସେଥିରେ ମହିଳାଙ୍କ ପାଇଁ ଗୋଟେ ରେଟ୍, ପୁରୁଷଙ୍କ ପାଇଁ ଗୋଟେ ରେଟ୍, କ'ଣ ପାଇଁ? କ'ଣ ପାଇଁ? ଜମିଟା ରେଜିଷ୍ଟ୍ରି ହେବ, ମହିଳାଙ୍କ ପାଇଁ ଗୋଟେ ରେଟ୍, ପୁରୁଷଙ୍କ ପାଇଁ ଆଉ ଗୋଟେ ରେଟ୍, କ'ଣ ପାଇଁ? ଲାଷ୍ଟକୁ ଥିଲା କ'ଣ ନା, ଯେଉଁ ସ୍କୁଲ ପିଲାଙ୍କୁ ଯେତେବେଳେ ସରକାର ଗୋଟେ ପଇସା ଦେଲେ, ଗୋଟେ ସ୍କଲାରସିପ୍ ଦେଲେ, ପିଲାମାନେ ପାଠ ପଢ଼ିବେ। ହଁ, ବର୍ଷକୁ ମନେକର 10,000 କି 12,000 କି 15,000, 20,000 ଦିଅ, ଅସୁବିଧା କ'ଣ? ପିଲାଙ୍କୁ ଦିଅ ପଇସା, ପିଲା ପାଠ ପଢ଼ନ୍ତୁ, ଏନକରେଜ ହୁଅନ୍ତୁ। କିନ୍ତୁ ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ପଇସା, ପୁଅମାନଙ୍କ ପାଇଁ ଗୋଟେ ପଇସା, ଆରେ ଏଗୁଡ଼ା କ'ଣ? ଏଠି ସବୁ ଜାଗାରେ ଡିସ୍କ୍ରିମିନେସନ୍ କ'ଣ ପାଇଁ? ଝିଅମାନଙ୍କ ପାଇଁ ଗୋଟେ ପ୍ରକାର, ପୁଅମାନଙ୍କ ପାଇଁ ଗୋଟେ ପ୍ରକାର, କ'ଣ ପାଇଁ? ଏଇଟା କେବଳ ସରକାର ଚାହୁଁଛନ୍ତି ଯେ ଏମାନଙ୍କ ଭିତରେ, ପରିବାର ପରିବାର ଭିତରେ ମାଡ଼ଗୋଡ଼ ଲଗେଇଲେ, ସ୍ୱାମୀ ସ୍ତ୍ରୀ ଯେତେ ମାଡ଼ଗୋଡ଼ ଲାଗିବେ, ପୁରୁଷ ଗୁଡ଼ାକ ଆସିକି ଆମକୁ ସାର୍ ସାର୍ କହିବେ। ମନେକର ମୋ ମାଇପଟା ମୋତେ ପିଟିଲା, ମୋ ନାଁ ମୋ ସ୍ତ୍ରୀଟା ମୋ ନାଁରେ ଗୋଟେ ଫଲ୍ସ କେସ୍ଟେ କଲା, ମୁଁ ତ ଯାଇକି ମନ୍ତ୍ରୀଙ୍କ ପାଖରେ ଜୟ କହିଛି ନା, ଜୟ କହିଛି। ତେଣୁ ମନ୍ତ୍ରୀଙ୍କ ଯାଇ କହିବି, ଆଜ୍ଞା ମୋ ସ୍ତ୍ରୀ ମନେ, ହଁ ତୁ ବ୍ୟସ୍ତ ନା, ମୁଁ ସବୁ କରିଦେବି, ବସ୍ ଏଠି ଖାଇ ପିଇକି ବ। ସେ ତ ସାର୍ କହିବ କିଏ ନା କିଏ ତ ତାଙ୍କର ଗୋଟେ ଖାଇସାରିଲେ ପ୍ଲେଟ୍ଟା ନେଇକି ଯିବ। ଏଇଆ ଧନ୍ଦା ଏମାନେ କରୁଛନ୍ତି ବସିକିରି, ଯେଉଁଟା ବନ୍ଦ ହେବା ଦରକାର। ଯିଏ ପଲିଟିକାଲ ଲୋକ, ସେ ବର୍ଷ ସାରା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ କ'ଣ ତମ ଦୁଆରକୁ ଯାଉଛନ୍ତି ହୋ? ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଭୁବନେଶ୍ୱରରେ ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ପରିବାରର ପିଲା ସେ ଗୋଟେ କୋଚିଂ ନେଇପାରୁନି ଏଠି, ନେଇପାରୁଛି? ପଲିଟିକାଲ ଲୋକଙ୍କ ପିଲାମାନେ ଘରୁ ଏସି ଗାଡ଼ିରେ ଆସିବେ, ଏସି ରୁମ୍ରେ ବସିବେ, କୋଚିଂ ନେବେ, ତାଙ୍କରି ପିଲା ଡାକ୍ତର ହେବ। କାହିଁକି ହେବ ଏମିତିଆ? ଏ ଡିସ୍କ୍ରିମିନେସନ୍ ଗୁଡ଼ା କ'ଣ ପାଇଁ? ତେଣୁ କେଉଁଠି ନା କେଉଁଠି ଯଦି ମୁଁ ନିର୍ବାଚନ ରଣରଙ୍ଗରେ ଜିତିଯାଏ, ମୋତେ ଯଦି ମୋ ଲୋକମାନଙ୍କର ଆଶୀର୍ବାଦ ଥାଏ, ମୁଁ ଯଦି ପ୍ରକୃତ ଲୋକମାନଙ୍କ ପାଇଁ କିଛି କାମ କରିଥାଏ, ତାହେଲେ ଯଦି ମୁଁ ଭିତରକୁ ଯାଏ, ବିଧାନସଭା ଭିତରକୁ ମନେକର ଗଲି ହେରି, ତାହେଲେ ଆପଣଙ୍କୁ ଆଜି ମୁଁ ପ୍ରମିସ୍ କରୁଛି, ବିଫୋର୍ ଇଲେକ୍ସନ୍ ଯଦି ମୁଁ ଯାଏ, ମୋ ଲାଇଫ୍ ଟାଇମ୍ କେବଳ ଆଗ ପ୍ରଥମ ପ୍ରିଲିମିନାରୀ ୱାର୍କ ମୋର ହେଉଛି କେଉଁଭଳି ଭାବରେ ଓଡ଼ିଶାରେ ପ୍ରଥମ କରି ପୁରୁଷ କମିଶନ ପ୍ରତିଷ୍ଠା କରାଯିବ। ଯେଉଁଭଳି ଭାବରେ 2011 ମସିହାରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁରୁଷ କମିଶନର ଲଢ଼େଇ ଆଜି ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି। ଆପଣ ସାରା ଭାରତରେ ବର୍ତ୍ତମାନ ଏଇଠୁ ଆରମ୍ଭ ହୋଇଛି ଇତିହାସ, ଏଇଠୁ ତିଆରି ହେଇଛି ଫାଉଣ୍ଡେସନ ଷ୍ଟୋନ୍। ଆଜି ସାରା ଭାରତରେ ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ PIL file ହେଲାଣି ଯେ ପୁରୁଷ କମିଶନ ପ୍ରତିଷ୍ଠା କରାଯାଉ। ଫାଉଣ୍ଡେସନ ହେଉଛି ଓଡ଼ିଶା। ଠିକ୍ ସେଇଭଳି ଭାବରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆସିବ, ସେ ଗଭର୍ଣ୍ଣମେଣ୍ଟ ଗୋଟେ ଇତିହାସ ତିଆରି କରିବ। ଓଡ଼ିଶାରେ ତିଆରି ହେବ ପୁରୁଷ ଆୟୋଗ, ଓଡ଼ିଶାରୁ ତିଆରି ହେବ ପୁରୁଷ କମିଶନ, ଓଡ଼ିଶାରୁ ତିଆରି ହେବ ସାରା ଭାରତବର୍ଷରେ ଢକ୍ ଢକ୍ ହେଇକି ଶୁଭିବ ପୁରୁଷ ନିର୍ଯାତନାର ଯେଉଁ ସମାନତା କିଭଳି ଆସିବ ତାର ନାରା। ଗୋଟିଏ ପଟେ କନଷ୍ଟିଟ୍ୟୁସନ, ପବିତ୍ର ଗ୍ରନ୍ଥ କନଷ୍ଟିଟ୍ୟୁସନ, ଆର୍ଟିକଲ 14 କହୁଛି men and women are equal right before the law. Article 21 କହୁଛି ସମ୍ମାନର ସହ ସମସ୍ତଙ୍କର ଡିଗ୍ନିଟି ସମସ୍ତଙ୍କର ଅଛି, ବଞ୍ଚିବାର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ପୁରୁଷମାନଙ୍କର ନାହିଁ। ପୁରୁଷମାନଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦିଆଯାଉ। ଏଇଟା ହେଉଛି ମୋର ପ୍ରିଲିମିନାରୀ ୱାର୍କ। ସେଇଥିପାଇଁ ଏ ନିର୍ବାଚନ। ମୋର କୌଣସି ପ୍ରକାର ରାଜନୀତି କରିବାକୁ ଇଚ୍ଛା ନାହିଁ। ମୋର ଇଚ୍ଛା ଅଛି କେମିତି ପୁରୁଷ ମହିଳାଙ୍କୁ ସମାନତା ଆଣିବା ପାଇଁ ବିଧାନସଭା ଭିତରେ ପଶି ପାର୍ଟି କରିବା ପାଇଁ। ତେଣୁ ନିର୍ଦ୍ଦଳୀୟ ଅର୍ଥାତ୍ କ'ଣ ହେଲା? ଲୋକମାନେ, ମୁଁ ହେଲି ପୁରୁଷଙ୍କର ଦଳ, ମୁଁ ହେଲି ନିର୍ଯାତିତ ପୁରୁଷମାନଙ୍କ ପରିବାରର ଦଳ। ଯେଉଁଠି ମାନେ ପୁରୁଷମାନେ ପ୍ରତ୍ୟେକ ଦଳ ଆପଣ ଦେଖନ୍ତୁ, ଆପଣ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, CPIM ହଉ, ଯେକୌଣସି ଦଳ, ଯେକୌଣସି ମାନେ ଆମର ଆମ୍ ଆଦମୀ ପାର୍ଟି ହଉ କିମ୍ବା ଯେକୌଣସି ପାର୍ଟି, ସବୁଥିରେ ତ ପୁରୁଷମାନେ ଅଛନ୍ତି। ଯେହେତୁ ଏଇଟା ପୁରୁଷମାନଙ୍କର ଦଳ ହେଲା ମୋର ନିର୍ଦ୍ଦଳୀୟ। ମୁଁ କୌଣସି ଦଳର ଲୋକ ନୁହେଁ, ମୁଁ ହେଲି ନିର୍ଦ୍ଦଳୀୟ। ମୋର ଗୋଟିଏ ଦଳ ହେଉଛି, ସେ ହେଉଛି ପୁରୁଷମାନଙ୍କର ଦଳ ଏବଂ ପୁରୁଷମାନଙ୍କୁ ସମର୍ଥନ କରୁଥିବା ପରିବାର ଦଳ। ଯେଉଁ ପରିବାରରେ ଯଦି ଯିଏ ଚିନ୍ତା କରିବ, ନାଇଁ ନାଇଁ, ମୋ ଭାଇର ମଧ୍ୟ ସମ୍ମାନ ଅଛି, ମୋ ବାପାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଯେଉଁ ବାପା ମା ମାନେ କଳି ଝଗଡ଼ା ଲାଗୁଛନ୍ତି, ପାଟିତୁଣ୍ଡ ଲାଗୁଛନ୍ତି, ଥରେ କେବେ ଚିନ୍ତା କରିଛନ୍ତି ତାଙ୍କର ଯେଉଁ ତାଙ୍କ ଔରସରୁ ଜନ୍ମ ପିଲାଟେ ସେ କେତେ କଷ୍ଟ ପାଉଛି? କେବେ ଚିନ୍ତା କରିଛନ୍ତି? କୋର୍ଟ ଚିନ୍ତା କରୁଛି? କୋର୍ଟ ଜବରଦସ୍ତି ପେଲି ଦେଉଛି, ମା ପାଖରେ ତୁ ରହିବୁ।
ସେ ଯେଉଁ ଛୁଆଟି ଗଲା ହାରି ମା ପାଖକୁ, ବାପାର ସ୍ନେହ ସେ ପାଇଲା? ଥରେ କେବେ ଚିନ୍ତା କରନ୍ତୁ, ବାପା କ'ଣ ସ୍ପର୍ମ ଡୋନର? ବାପାର ଅଧିକାର ରହୁଛି? ବାପା ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ପୋଷିବାକୁ ଦେଉଛି, କିନ୍ତୁ ତା ମା ପାଖରେ ମାଆକୁ ଦେଖା କରିବାର ତାର ଅଧିକାର ନାହିଁ। ତା ଛୁଆକୁ ତାକୁ ଦେଖା କରିବାର ଅଧିକାର ଯେମିତି ନାହିଁ ତାର। କୋର୍ଟ କଚେରୀ ଧାଇଁ ଧାଇଁ ତାର ଚୁଟି ବୁଳି ପାଚି ସେ ନବୀନା ହେଇଗଲାଣି। ଥରେ ଚିନ୍ତା କରନ୍ତୁ, ଏ ଲ ଗୁଡ଼ିକ ଆମେଣ୍ଡମେଣ୍ଟ ହେବା ଦରକାର। ଝିଅ ଦରମା ପାଉଛି ଲକ୍ଷେ 20, ପୁଅ ଦରମା ପାଉଛି 60, କିନ୍ତୁ ପୁଅ ଦେଉଛି ଝିଅକୁ ମେଣ୍ଟେନାନ୍ସ। ଚାଲନ୍ତୁ, ମୁଁ ନଜିର ଦେଖେଇଦେବି, ଦେଖେଇଦେବି। କ'ଣ ପାଇଁ ଏ ଡିସ୍କ୍ରିମିନେସନଟା କ'ଣ ପାଇଁ? ସମସ୍ତଙ୍କର ସମାନ ଅଧିକାର ଅଛି। ଗୋଟେ ଆପଣଙ୍କର ଗୋଟେ ଯେକୌଣସି ଗୋଟେ କେସ୍ରେ ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ହେବା ଦରକାର। ଡାଇଭର୍ସ ହେଉଛି ଜୀବନର କଥା, ଗୋଟେ ଲୋକର ଲାଇଫ୍ର କଥା। ଆପଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଜୀବନରୁ ଲାଇଫ୍ରୁ ଗୋଟେ ଦିନଟା ପଳେଇଲା, ସେଟାକୁ ରିଟର୍ନ ଆସିବନି। ଆସିବ? ଆସିବ? ଆସିବନି। ଡାଇଭର୍ସଟା ପାଇଁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଫିକ୍ସ କରାଯାଉ। ଡାଇଭର୍ସରେ ଯେ କୋର୍ଟ ବିଚାର କରୁ, ଯେଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯିଏ ଦୋଷୀ ସିଏ ତାକୁ ପେମେଣ୍ଟ କରୁ। ଯିଏ ଦୋଷୀ, ଯଦି ପୁଅ ପ୍ରକୃତରେ ଦୋଷୀ, ସେ ଝିଅକୁ ମେଣ୍ଟେନାନ୍ସ କରି ପେମେଣ୍ଟ କରିବ। ଯଦି ଝିଅ ଦୋଷୀ, ସେ ପୁଅକୁ ପେମେଣ୍ଟ କରିବ। ଏଭଳି ହେବା ଦରକାର।
ଠିକ୍ ଅଛି, କିନ୍ତୁ ୟା ଭିତରେ ଆଉ ଗୋଟେ କଥା ହେଉଛି କି ଯେହେତୁ ଆପଣ କୌଣସି ଦଳକୁ ବାଛି ନାହାନ୍ତି, ସ୍ୱାଧୀନ ବୋଲି ବି କହୁନାହାନ୍ତି, ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ନିଜେ ଆନାଉନ୍ସମେଣ୍ଟ କରୁଛନ୍ତି, ତେଣୁକରି ବର୍ତ୍ତମାନ ଯେଉଁ ପ୍ରଚାର ମଇଦାନକୁ ନିହାତି ଭାବରେ ତ ଓହ୍ଲେଇବାକୁ ପଡ଼ିବ। ପ୍ରଚାର ମଇଦାନକୁ କେମିତି ଓହ୍ଲେଇବେ? ଯେମିତି ପୁରୁଷ କମିଶନ ଗୋଟେ ଲାଗୁ କରାଯାଉ, ତାର ନେଇକି ନିଜେ ଯେମିତି ଚାରିଆଡ଼େ ପ୍ରଚାର କରୁଥିଲେ ସେମିତି ପ୍ରଚାର କରିବେ ନା ନାଇଁ ଯେମିତି ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାନ୍ତି ସେଇଭଳି ଭାବରେ ଆସିବେ?
ମୋର ସେମାନଙ୍କ ସାଙ୍ଗେ ଚ୍ୟାଲେଞ୍ଜ କଲା ଭଳିଆ କାପାସିଟି ନାହିଁ। ମୁଁ ପ୍ରଥମରୁ କହିଛି, ନିର୍ବାଚନ ରଣରଙ୍ଗରେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲରେ ଉତ୍ତରରେ ଯେଉଁମାନେ ସବୁ ଲଢ଼େଇ କରୁଛନ୍ତି, ସେମାନେ ସବୁ ମ୍ୟାନ୍ ଅଫ୍ କ୍ରୋର୍ସ, କୋଟି କୋଟି ଟଙ୍କାର ସେମାନଙ୍କର ପାଖେ କଳ ବଳ ଆଉ କୌଶଳ, ସେମାନେ ସବୁ ଜାଣିଛନ୍ତି। ମୁଁ ତା ବିଷୟରେ କିଛି ଜ୍ଞାନ ମୋର ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୁଁ ଏକା ଏକା ଲଢ଼ୁଛି। କେବଳ ମୁଁ ଅପିଲ କରିବି ଯେ ଯେଉଁମାନେ ସବୁ ଅନେକ ହଜାର ହଜାର ଲୋକଙ୍କର କେସ୍ ମଧ୍ୟ ମୁଁ କରିଛି, ମୁଁ କେସ୍ କରିଛି ବହୁତ ଲୋକଙ୍କର, ଏବଂ ବହୁତ ଲୋକ କେଉଁଠି ନା କେଉଁଠି ମୋତେ ସମର୍ଥନ କରୁଛନ୍ତି ସାରା ଓଡ଼ିଶାରେ। ଆମେ ପ୍ରଚାର ବୋଧେ 2-3 ଦିନ ଭିତରେ ମୁଁ ଆରମ୍ଭ କରିଦେବି ମୋ ପ୍ରଚାର, କାହିଁକିନା ମୋର ପେଟ ପାଟଣା କଥା, ମୁଁ କୋର୍ଟକୁ ଯିବାକୁ ପଡ଼ୁଛି ମୋତେ ବାଧ୍ୟ ହେଇକିରି। ବର୍ତ୍ତମାନ ଅଳ୍ପ ଦିନ ଭିତରେ ମୋର ପ୍ରଚାର ପ୍ରସାର ମୋତେ ଆରମ୍ଭ କରିବାକୁ ପଡ଼େ, କାହିଁକିନା ଲୋକମାନେ ତ ଜାଣିବା ଦରକାର, ଘରେ ଘରେ ଜାଣିବା ଦରକାର ମୋତେ। ତେଣୁ ଏକା ଏକା ଯେତିକି ପାରିବି ସେତିକି ବୁଲିବି।
କିନ୍ତୁ ୟା ଭିତରେ ଏଇ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ଖାସ କରିକି ଲଢ଼େଇ ଗୋଟେ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି, କାରଣ ପୁରୁଣା ବିଧାୟକ, ନୂଆ ବିଧାୟକ, ତେଣୁକରି ତାଙ୍କ ଭିତରେ ଗୋଟେ ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି। ଯେଉଁ ପରିସ୍ଥିତି ଆପଣଙ୍କର ନୟାଗଡ଼ରେ ହେଇଥିଲା ବିଗତ ବର୍ଷରେ, ଏଥରକ କେତେ ଲୋକ ଆପଣଙ୍କୁ ସପୋର୍ଟ କରିବେ ବୋଲି ଆଶା କରିବେ?
ଦେଖନ୍ତୁ, ମୁଁ 100% ସିଓର ଏଇଥର ମୋତେ ଲୋକ ସପୋର୍ଟ କରିବେ। ଲୋକ ଜାଣିସାରିଛନ୍ତି ପୁରୁଷ ନିର୍ଯାତନା କେଉଁ ଭଳି ଭାବରେ ବଢ଼ିଛି, ଆଉ ଲୋକ ବି ଜାଣିସାରିଛନ୍ତି ଦଳ ବଳ କଳର କ'ଣ ଅବସ୍ଥା ଆଜି, ଯିଏ କିଏ କେଉଁ ଦଳରେ କାହାର ହିସାବ ପତ୍ର ନାହିଁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଲୋକମାନେ ଦୁନିଆ ବି ମୁଠି ମେ, ସମସ୍ତଙ୍କ ପାଖେ ମୋବାଇଲ ଅଛି। ଲୋକ ଜାଣିଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେଉଁ ବିଧାନସଭା ନିର୍ବାଚନରେ, ସେମାନେ ସେ ରିଟର୍ଣ୍ଣଟା କେଉଁଠି ପାଇବେ ତ? ରୁଆ ଧାନ ଥୁଆ, ସେ ବର୍ତ୍ତମାନ ରହୁଛନ୍ତି, ପୁଣି ତାକୁ ଆଦାୟ କରିବେ, ହଁ କି ନାହିଁ? ତେଣୁ କେଉଁଠି ନା କେଉଁଠି ଲୋକ ଜାଣିସାରିଲେଣି। ଆଉ ତାପରେ ଇଏ ହେଉଛନ୍ତି ଷ୍ଟେଟ୍ କ୍ୟାପିଟାଲର ଲୋକ, ଇଏ କେଉଁ ମାନେ କେଉଁ ଦରିଆ ପାରିର ଲୋକ ନୁହନ୍ତି, ଇଏ ହେଉଛନ୍ତି ଷ୍ଟେଟ୍ କ୍ୟାପିଟାଲ, ଉତ୍ତର ଭୁବନେଶ୍ୱର, ହାଇ ଏଜୁକେଟେଡ୍ ଲୋକ ଏଠି ମାନେ ସବୁ ଅଛନ୍ତି। ଦୁନିଆରେ ଯେଉଁ ହାଇ ଏଜୁକେଟେଡ୍ ଲୋକ ସବୁ ଉତ୍ତରରେ ଏଇଠି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ କେଉଁଠି ନା କେଉଁଠି, ମୁଁ ଜାଣିଛି, ଆପଣମାନଙ୍କ ଜରିଆରେ ହଉ କିମ୍ବା ମୁଁ ବୁଲିକି ହଉ, ଯେଉଁ ଲୋକମାନେ ଜାଣିବେ, ଯେଉଁମାନେ ଲୋକମାନେ ଆଟଲିଷ୍ଟ ଯେଉଁମାନଙ୍କ ଟିକେ ଜାଣିବେ ଯେ ନା ନାଇଁ ବ୍ୟୋମକେଶ ତ୍ରିପାଠୀ ଠିଆ ହେଇଛନ୍ତି ବୋଲି, ସବୁ ଲୋକମାନେ ମୋତେ ନିଶ୍ଚିତ ଭାବରେ ମୋତେ ସମର୍ଥନ କରିବେ। ଏବଂ ମୋ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ମୋ ବାପା ନନା ବୋଉଙ୍କର ଆଶୀର୍ବାଦ ଅଛି, ଆଉ ବିଶେଷ କରି ନିର୍ଯାତିତ ପୁରୁଷମାନଙ୍କର କେଉଁଠି ନା କେଉଁଠି ଗୋଟେ ଯେଉଁଟା କୁହାଯିବ ସାଇଲେଣ୍ଟ ସମର୍ଥନ ଯେଉଁଟା କୁହାଯିବ, ମୋ ପାଖରେ ଅଛି। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ନା ନାଇଁ ଏଇ ଲୋକଟା ଯଦି ଭିତରେ ଯିବା ହରି ବିଧାନସଭା ଭିତରୁ କୌଣସି ବାଟ କଳା ଗଳା ବାଟ ଦେଇକି ଯଦି ବି ବସିଗଲା, ଏ ନିଶ୍ଚିତ ଭାବରେ ପୁରୁଷମାନଙ୍କ ପାଇଁ କାର୍ଯ୍ୟ କରିବ। ସେ ବିଶ୍ୱାସ ମୋ ଉପରେ ଲୋକମାନଙ୍କର ଅଛି। ତେଣୁ ସେଇ ବିଶ୍ୱାସକୁ ମୁଁ ମୋର ସେଇ ପୁଞ୍ଜି, ସେଇ ବିଶ୍ୱାସ ହେଉଛି ମୋର ପୁଞ୍ଜି, ଆଉ ଲୋକମାନଙ୍କର ଭଲ ପାଇବା ହେଉଛି ମୋର ଆଶୀର୍ବାଦ।